ରାଜ୍ୟର ସବୁଠୁ ହାଇଟେକ୍ ଜେଲ୍ କୁହାଯାଉଥିବା ଝାରପଡ଼ା ଜେଲ୍ରୁ କେମିତି ହେଉଛି କ୍ରାଇମ୍ ମନିଟରିଂ? କାହା ଇଙ୍ଗିତରେ ହେଉଛି ପୁରା ଖେଳ? ଆଉ କେମିତି ଜେଲ୍ ଭିତରକୁ ଯାଉଛି ମୋବାଇଲ ଆଉ ମାଦକ ଦ୍ରବ୍ୟ? କେମିତି ସିସିଟିଭି ଆଉ ସୁରକ୍ଷାକର୍ମୀକୁ ଚକମା ଦେଉଛନ୍ତି ଅପରାଧୀ? କେମିତି ଜେଲ୍ର ଚାରିକାନ୍ଥ ଭିତରେ ରହିବି ଅପରାଧୀ ରଚୁଛନ୍ତି ଅପରାଧ ବ୍ଲୁପ୍ରିଣ୍ଟ? ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଝାରପଡ଼ା ଜେଲ୍କୁ ନେଇ ଏବେ ପୁଣି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜେଲ୍ର ଉଚ୍ଚ ପାଚେରୀ ପଛପଟେ କେମିତି ଯେ ଅପରାଧୀ ସକ୍ରିୟ ରହୁଛନ୍ତି, ତାହାର ପର୍ଦ୍ଦାଫାଶ ହୋଇଛି। ଜେଲ୍ ଭିତରେ ବଢ଼ୁଥିବା ଅପରାଧ ଓ ନିଶା କାରବାର ଘଟଣା ତ ପୁରା ଝାରପଡ଼ା ଜେଲ୍ର ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇଛି। 100ରୁ ଅଧିକ ସିସିଟିଭି, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା, ପାଖାପାଖି 40 ସୁରକ୍ଷାକର୍ମୀଙ୍କ ଗଳି କନ୍ଦିରେ ପଇଁତରା। ଏହା ସହ ଜେଲ୍ରେ ରହିଛି ତ୍ରିସ୍ତରୀୟ ସୁରକ୍ଷା ବଳୟ। ବିନା ଅନୁମତିରେ ପକ୍ଷୀଟିଏ ଉଡ଼ିବା ବି ମନା। ଖାସ୍ ଏଥିପାଇଁ ବୋଧେ ରାଜଧାନୀର ଲକ୍ଷ୍ମୀସାଗରରେ ଥିବା ଝାରପଡ଼ା ଜେଲ୍ ସବୁଠୁ ହାଇଫାଇ ଜେଲ୍ କୁହାଯାଏ। ପୋଲିସ ରେକର୍ଡ ଅନୁସାରେ ଅନେକ କୁଖ୍ୟାତ ଓ ହାର୍ଡକୋର କ୍ରିମିନାଲକୁ ଏଠାରେ ବନ୍ଦୀ ରଖାଯାଇଛି। ହେଲେ ଚିନ୍ତାର ବିଷୟ ଯେ ହାଇଫାଇ ଝାରପଡ଼ା ଜେଲ୍ ଏବେ ସାଜିଛି ଅପରାଧୀଙ୍କ କ୍ଲବ ଘର। ଏଇଠୁ ହିଁ ଅପରେଟ୍ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନର କ୍ରାଇମ୍। ସେ ଦାଦାବଟି ହେଉ କି ମର୍ଡର ବା ସୁପାରି, ସବୁକିଛି ଜେଲ୍ର ଉଚ୍ଚ ପାଚେରୀ ପଛପଟେ ମନିଟରିଂ କରୁଛନ୍ତି ହାର୍ଡକୋର କ୍ରିମିନାଲ ମାନେ। କିଛି ଦିନର ଝାରପଡ଼ା ଜେଲ୍ ଉପରେ ପୋଲିସର ଅଚାନକ ଛାପା ହିଁ ଏସବୁର ଆଭାସ ଦେଉଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଖବର କ'ଣ ଜାଣିବା, ହେଲେ ତାହା ପୂର୍ବରୁ ଦେଖି ନିଅନ୍ତୁ ଏହି ଭିଜୁଆଲକୁ। ଦେଖିଲେ ତ ନାଚ, ଆଣ୍ଠୁ ଭଙ୍ଗା ନାଚ, ମ୍ୟୁଜିକ୍ର ତାଳେ ତାଳେ ନାଚ। ଏଠି କେହି କାହାରିଠୁ କମ୍ ନୁହନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ ନାଚ କେଉଁ ବାହାଘର କି ମେଲୋଡି ପାର୍ଟିର। ହେଲେ ନା, ଏ ହେଉଛି ରାଜଧାନୀର ଛାତି ଉପରେ ଥିବା ଝାରପଡ଼ା ଜେଲ୍ର ଦୃଶ୍ୟ। ଏଭଳି ଦୃଶ୍ୟ ବାରମ୍ବାର ଆସୁଛି ଝାରପଡ଼ା ଜେଲରୁ। ଶିବଙ୍କ ଭୋଗରେ ମହମହ ହୋଇ ଉଠୁଥିଲା ଜେଲ୍ ପରିସର। ପୁଣି ଥରେ ଦେଖନ୍ତୁ ସେହି ଦୃଶ୍ୟକୁ। ଗଞ୍ଜେଇ ମାଡ଼ର ତାଳେ ତାଳେ କିପରି ଚାଲିଛି ସଙ୍ଗୀତ ଆସର। ଏଭଳି ଦୃଶ୍ୟ ବୟାନ କରୁଛି ଝାରପଡ଼ା ଜେଲ୍ର କିଭଳି ରହିଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଖାଲି ଏତିକି ନୁହେଁ, ଟିକେ ଭଲ ଭାବେ ଦେଖନ୍ତୁ ନ୍ୟୁଜ୍ 8 ଓଡ଼ିଆର ଏଇ ଏକ୍ସକ୍ଲୁସିଭ ଭିଡ଼ିଓକୁ। ଦେଖୁଛନ୍ତି ତ କେମିତି ଅପରାଧୀଙ୍କ ଠାରୁ ଟଙ୍କା ନେଉଛନ୍ତି ଜେଲ୍ ୱାର୍ଡର। ଏବେ ପ୍ରଶ୍ନ, କାହିଁକି ଅଭିଯୁକ୍ତଙ୍କ ଠାରୁ ଟଙ୍କା ନେଲେ ଜେଲ୍ ୱାର୍ଡର? କ'ଣ ତାଙ୍କର ଉଦ୍ଦେଶ୍ୟ? କାହିଁ ଏମିତି ନୁହେଁ ତ ଟଙ୍କା ନେଇ ଅପରାଧୀଙ୍କୁ ଭରପୁର ସହଯୋଗ କରୁଛନ୍ତି ୱାର୍ଡରମାନେ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିଲା ବେଳେ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ତ ଆହୁରି ସନ୍ଦେହ ଘେରକୁ ଆସିଛି। କେବଳ ଏତିକି ନୁହେଁ, ଅପରାଧୀଙ୍କଠୁ ଟଙ୍କା ନେବା ଘଟଣାରେ ଜେଲ୍ ୱାର୍ଡରଙ୍କ ଠାରୁ ଆରମ୍ଭ କରି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସାମିଲ ଥିବା ନେଇ ଚର୍ଚ୍ଚା ହେଉଛି। ଯଦି ଜେଲ୍ କର୍ତ୍ତୃପକ୍ଷ ସଚ୍ଚୋଟ, ତେବେ ଏସବୁ ଭିଜୁଆଲ ତାଙ୍କ ଆଖିକୁ କ'ଣ ପାଇଁ ଦେଖାଯାଉନି? ଯଦି ଆଖିରେ ପଡ଼ିଛି, ତେବେ କାର୍ଯ୍ୟାନୁଷ୍ଠାନ ଘର ଶୂନ କାହିଁକି? ସବୁଠୁ ବଡ଼ କଥା ହେଉଛି, ଏ ଜଣେ ୱାର୍ଡର ଅପରାଧୀଙ୍କ ଠାରୁ ଟଙ୍କା ନେଉଛନ୍ତି ନା ଏଥିରେ ଅନ୍ୟମାନେ ବି ସାମିଲ?
ଚର୍ଚ୍ଚା ହେଉଛି ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା ନୀତିରେ ଏଠି ସବୁକିଛି ଚାଲିଛି। ତଳୁ ଉପରେ ଯାଇ ସମସ୍ତଙ୍କ ମିଲି ଭଗତରେ ହିଁ ଏସବୁ ଚାଲିଥିବା ବେଳେ ହାଇଫାଇ ଝାରପଡ଼ା ଜେଲ୍ ଏବେ ପାଲଟିଛି ଅପରାଧୀଙ୍କ କ୍ଲବ ଘର। ଆଶା ରଖିବୁ ଏ ପୁରା ଘଟଣାକୁ ଗୁରୁତ୍ୱର ସହ ନେବେ ବିଭାଗୀୟ ଅଧିକାରୀ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଆପଣମାନଙ୍କୁ ସୂଚାଇ ଦେଉଛୁ, ଖୁବ୍ ଶୀଘ୍ର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜାତକ ଖୋଲିବାକୁ ଅଭିଯାନ ଆରମ୍ଭ କରିବ ନ୍ୟୁଜ୍ 8 ଓଡ଼ିଆ। ଜେଲ୍ ଅଧିକାରୀ ପୂର୍ବରୁ ବିବାଦୀୟ ହୋଇ ବିଦା ହୋଇଥିଲା ବେଳେ କିଭଳି ପୁନର୍ବାର ସେହି ସ୍ଥାନରେ ସୁପରିଟେଣ୍ଡେଣ୍ଟ ହେଲେ ତାହାର ଗୁମର ଫିଟାଇବୁ। Bureau report, news 8 Odia. ଦର୍ଶକ ବନ୍ଧୁ, ଏ ଥିଲା ହାଇଫାଇ ଜେଲ୍ କୁହାଯାଉଥିବା ଝାରପଡ଼ା ଜେଲ୍ର ଦୃଶ୍ୟ। ରାଜଧାନୀ ଛାତି ଉପରେ ଥିବା ଜେଲ୍ରେ ଯଦି ଅପରାଧୀ ସକ୍ରିୟ, ସୁରକ୍ଷା ବ୍ୟବସ୍ଥା ଢିଲା, ତେବେ ରାଜ୍ୟରେ ବାକି ଜେଲ୍ର ସୁରକ୍ଷା ବ୍ୟବସ୍ଥା କିପରି ଥିବ ଆପଣମାନେ ଚିନ୍ତା କରନ୍ତୁ। ରେକର୍ଡ କହୁଛି ଅଧିକାଂଶ ଜେଲ୍ରେ ଅପରାଧୀ ସକ୍ରିୟ ଥିବାବେଳେ ଜେଲ୍ ଭିତରୁ ଠାବ ହେଉଛି କୁଢ଼ କୁଢ଼ ମାଦକ ଦ୍ରବ୍ୟ, ମୋବାଇଲ ଫୋନ୍ ବି ସାମ୍ନାକୁ ଆସୁଛି। ଏସବୁ ପ୍ରସଙ୍ଗ ପ୍ରମାଣ କରୁଛି ସୁରକ୍ଷା ବ୍ୟବସ୍ଥା ନାଁକୁ ମାତ୍ର, କର୍ତ୍ତୃପକ୍ଷଙ୍କ ଢିଲାପଣ ଆଉ ବଡ଼ ବଡ଼ିଆଙ୍କ ଅହେତୁକ ଅନୁକମ୍ପା ଅପରାଧୀଙ୍କ ପାଇଁ କଚ୍ଚେ ପୁଅ ବାର। ଆଶା ରଖିବୁ ଢିଲା କେଉଁଠି ରହୁଛି, ଅପରାଧୀମାନେ ଗଳାବାଟ କେମିତି ପାଉଛନ୍ତି ତାକୁ ଚଷମା କାଢ଼ି ନଜର ପକାଇବେ ବିଭାଗୀୟ ଅଧିକାରୀ, ନଚେତ୍ ସୁଧାର ଗୃହ କ୍ଲବ ଘର ହେବାକୁ ବେଶୀ ସମୟ ଲାଗିବନି।